ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରୋଜିସ୍ ରେସିପିରେ। ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ଜାଣିବା ମାଛ ମସଲା ବେସର। ସେଥିପାଇଁ ମୁଁ କିଛି ବଡ଼ ମାଛ, କଟା ବଡ଼ ମାଛ ନେଇଯାଇଛି, ତାକୁ ଭାଜି ନେଇଛି। ମାଛ ଭାଜି ସାରିଲା ପରେ ମୁଁ କିଛି ମସଲା ନେଇଛି। ମସଲାରେ କିଛି ଅଦା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କିଛି ଜିରା, କିଛି ଧଳା ସୋରିଷ, ଆପଣ କଳା ସୋରିଷ ବି ୟୁଜ୍ କରିପାରିବେ, କିଛି ରସୁଣ, କିଛି ପିଆଜ, କଟା ପିଆଜ, ତାକୁ ମିଶେଇକି ଗୋଟେ ମସଲା ପ୍ରସ୍ତୁତି କରିବା। ଏଠି ମୁଁ ମସଲାକୁ ବାଟି ନେଇଛି, କିଛି ପିଆଜ କାଟି ନେଇଛି ଆଉ 2ଟି ଟମାଟୋ କାଟି ନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମ ରେସିପି। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇବା, ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଲା ପରେ କିଛି କଟା ପିଆଜ ପକାଇବା। ପିଆଜକୁ ଟିକେ ଭାଜିଦେବା। ସେଥିରେ କିଛି ହଳଦୀ, କିଛି ଲୁଣ ପକାଇବା। ତାପରେ ପିଆଜ ଭାଜି ହେଲା ପରେ ସେଥିରେ ମସଲା ପକାଇବା। ମସଲାକୁ ଟିକେ ଫ୍ରାଏ କରିଦେବା। ମସଲା ଫ୍ରାଏ ହେଇଗଲା ପରେ ଆମେ ସେଥିରେ କଟା ହୋଇଥିବା ଟମାଟୋକୁ ପକାଇବା। ଟମାଟୋରେ କିଛି ଲୁଣ ପକାଇବା ଟମାଟୋ ସିଝିବା ପାଇଁ। ତାପରେ ଢାଙ୍କି ଦେବା ଟିକେ। ତାପରେ ଢାଙ୍କୁଣୀ ଖୋଲି ଦେଇ ଆମେ ଦେଖିବା ମସଲାଟା କେମିତି ପ୍ରସ୍ତୁତ ହେଇଛି। ଏ ମସଲାଟା ପ୍ରସ୍ତୁତ ହେଇଗଲାଣି, ପାଣିଟା ଶୁଖିଗଲାଣି। ଏବେ ସେଥିରେ ଟିକେ ଧଣିଆ ଗୁଣ୍ଡ ପକାଇବା। ମସଲାକୁ ଟିକେ ଭାଜିଦେବା, ସେଥିରେ ପାଣି ମିଶାଇବା। ଏବେ ପାଣି ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ କିଛି ଗରମ ମସଲା, କିଛି ଲଙ୍କା ଗୁଣ୍ଡ ପକାଇ ଦେଇଛି। ଏବେ ପାଣି ଫୁଟିଲା ପରେ ଆମେ ମାଛ ଗୋଟେ ଗୋଟେ ପକାଇଦେବା। ତାପରେ କିଛି ସମୟ ଆମେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ପାଣିଟି ଫୁଟି ସାରିଲାଣି, ମାଛ ବି ତା ସାଙ୍ଗରେ ମିକ୍ସ ହେଇସାରିଲାଣି। ଏବେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇସାରିଛି ମାଛ ମସଲା ବେସର। ଏବେ ଆମେ ତାକୁ ପାତ୍ରରେ କାଢ଼ିବା। ଏବେ ପ୍ରସ୍ତୁତ ହେଇସାରିଛି ଆମ ମାଛ ମସଲା ବେସର। ଯଦି ଆପଣମାନଙ୍କୁ ଆମ ରେସିପି ପସନ୍ଦ ଆସିଲା, ତାହେଲେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍କୁ ବଜାଇ ଦେବେ, ତାହେଲେ ଆମ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇପାରିବେ। ରହିଲି, ଧନ୍ୟବାଦ।